ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ମଦ ଦୋକାନ ଚାଲିଥିଲା। ଏହି ଅଭିଯୋଗ ପାଇ ଚନ୍ଦ୍ରଗିରି ଅଞ୍ଚଳର ଧରିତ୍ରୀ ଓ ଅର୍ଗସ ଟିଭିର ସାମ୍ବାଦିକ ହରିପ୍ରଧାନ ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ମଦ ମାଫିଆମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ହରିଙ୍କ ଦୁଇ ଗୋଡ଼ ସମେତ ଛାତିରେ ପ୍ରବଳ ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ଆଠଗଡ଼ ତାଲୁକା ସାମ୍ବାଦିକ ସଂଘ ସମେତ ଗଞ୍ଜାମ ସ୍ପିଡ୍ ବ୍ରେକିଂ ନ୍ୟୁଜ୍ ଗ୍ରୁପ୍ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି ହୋଇଛି। ତେବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆସନ୍ତା ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି।
ମୁଁ ଜଣେ ଧରିତ୍ରୀ ଖବରକାଗଜର ସାମ୍ବାଦିକ। ମଦ ବ୍ୟବସାୟ ଉପରେ ଖବର ପରିବେଷଣ କରିବାକୁ ଚାହୁଁଥିବାରୁ ମୋତେ ମଦ ବ୍ୟବସାୟ ଉପରେ ଖବର ପରିବେଷଣ ନ କରିବା ପାଇଁ ମୋତେ ଷ୍ଟଚର୍ କରାଯାଇ ମୋତେ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।